ଉତ୍ତରପ୍ରଦେଶ ବାହାରିଚରେ ଥମିନି ଗଧିଆ ଆତଙ୍କ। ଭୟ ଏବଂ ଡରରେ ରହୁଛନ୍ତି 35 ଖଣ୍ଡ ଗାଁର ଗ୍ରାମବାସୀ। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ। ଦିନବେଳା ବି ଏକା ପଦାକୁ ବାହାରିବା କଷ୍ଟକର। କେତେବେଳେ ବି ଆକ୍ରମଣ କରିପାରେ ଏହି ମଣିଷଖିଆ ଗଧିଆ। ଗଧିଆଙ୍କୁ ଖୋଜିବା ପାଇଁ ପ୍ରଶାସନ ଡ୍ରୋନ୍ର ସାହାଯ୍ୟ ନେଇଛି। ବନ ବିଭାଗର କର୍ମଚାରୀମାନେ ଦିନରାତି ଏକ କରି ଏହି ମଣିଷଖିଆ ଗଧିଆଙ୍କୁ ଖୋଜୁଛନ୍ତି। ତେବେ ଏହି ଅପରେସନରେ ସାମିଲ ହୋଇଛନ୍ତି 200 ପୋଲିସ କର୍ମୀ ଏବଂ 18 ଜଣ ସାର୍ପ ସୁଟର। 200 ପୋଲିସ କର୍ମୀଙ୍କ ମୁତୟନ ପାଇଁ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘରେ ଲୋକଙ୍କୁ ରହିବାକୁ କୁହାଯାଉଥିବା ବେଳେ ଗାଁରେ ମଧ୍ୟ କୁମ୍ବିଂ କରାଯାଉଛି। ବନ କର୍ମଚାରୀ ଏବଂ ପୋଲିସ ଟିମ୍ ସହିତ ସୁଟରମାନେ ରାତିରେ ପାଟ୍ରୋଲିଂ କରୁଛନ୍ତି। ସୂଚନା ଅନୁସାରେ ଗଧିଆ ଆତଙ୍କରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଜଣ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ବାହାରିଚରେ ଥମିନି ଗଧିଆ ଆତଙ୍କ। ଭୟ ଏବଂ ଡରରେ ରହୁଛନ୍ତି 35 ଖଣ୍ଡ ଗାଁର ଗ୍ରାମବାସୀ। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ। ଦିନବେଳା ବି ଏକା ପଦାକୁ ବାହାରିବା କଷ୍ଟକର। କେତେବେଳେ ବି ଆକ୍ରମଣ କରିପାରେ ଏହି ମଣିଷଖିଆ ଗଧିଆ। ଗଧିଆଙ୍କୁ ଖୋଜିବା ପାଇଁ ପ୍ରଶାସନ ଡ୍ରୋନ୍ର ସାହାଯ୍ୟ ନେଇଛି। ବନ ବିଭାଗର କର୍ମଚାରୀମାନେ ଦିନରାତି ଏକ କରି ଏହି ମଣିଷଖିଆ ଗଧିଆଙ୍କୁ ଖୋଜୁଛନ୍ତି। ତେବେ ଏହି ଅପରେସନରେ ସାମିଲ ହୋଇଛନ୍ତି 200 ପୋଲିସ କର୍ମୀ ଏବଂ 18 ଜଣ ସାର୍ପ ସୁଟର। 200 ପୋଲିସ କର୍ମୀଙ୍କ ମୁତୟନ ପାଇଁ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘରେ ଲୋକଙ୍କୁ ରହିବାକୁ କୁହାଯାଉଥିବା ବେଳେ ଗାଁରେ ମଧ୍ୟ କୁମ୍ବିଂ କରାଯାଉଛି। ବନ କର୍ମଚାରୀ ଏବଂ ପୋଲିସ ଟିମ୍ ସହିତ ସୁଟରମାନେ ରାତିରେ ପାଟ୍ରୋଲିଂ କରୁଛନ୍ତି। ସୂଚନା ଅନୁସାରେ ଗଧିଆ ଆତଙ୍କରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଜଣ ଆହତ ହୋଇଛନ୍ତି।